ରାଜ୍ୟରେ ଗତ 24 ଘଣ୍ଟାରେ 3087 ନୂଆ ପଜିଟିଭ୍ ଚିହ୍ନଟ। ଆଜି ଅନ୍ତର୍ଜାତୀୟ ଡାକ୍ତର ଦିବସ। ଓଡ଼ିଶାରୁ ଆଜି 45 ଜଣଙ୍କ ଜୀବନ ନେଲା କରୋନା। ଗତ 24 ଘଣ୍ଟାରେ 24,10,650 ଟଙ୍କା ଫାଇନ୍ ଆଦାୟ, 27 ଗିରଫ। ଅନୁଗୁଳ ଜିଲ୍ଲାରେ 100 ଟପିଲା ପେଟ୍ରୋଲ ଦର। ଆଜି ରାଜ୍ୟର 16 ଜିଲ୍ଲାରେ ଟିକାକରଣ ବନ୍ଦ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ଲାଗି ହେଲା ଓଷ, ଦଶମୀ ପର୍ଯ୍ୟନ୍ତ ଚାଲିବ। ସିଲ୍ ହେଲା ID market, Vishal shopping mall ଏବଂ ନୟାପଲ୍ଲୀ ବିଗ୍ ବଜାର। ପାଟଣା, ଖେଳୁ ଖେଳୁ ପୋଖରୀରେ ବୁଡ଼ି 4 ବର୍ଷର ଶିଶୁପୁତ୍ର ମୃତ। ଦେଶରେ 24 ଘଣ୍ଟାରେ 48,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 1005 ମୃତ।